ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁଲାଇ 10, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ପୁଣି ଫେରିଲା ମାସ୍କ କଟକଣା, ମାସ୍କ ନ ପିନ୍ଧିଲେ 500 ଫାଇନ୍। ଏହା ସହିତ ସ୍କୁଲ ସମ୍ପର୍କିତ ଖବର ହେଉ କିମ୍ବା ରାଜ୍ୟ ସରକାରଙ୍କର ନୂଆ ଯୋଜନା ହେଉ, ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ବାହୁଡ଼ିଲେ ମହାବାହୁ। ଜନ୍ମବେଦୀରେ ଲୀଳାଖେଳା ସାରି ବାହୁଡ଼ିଲେ ତିନି ଠାକୁର। ରଥଯାତ୍ରା ଭଳି ମଧ୍ୟ କାଲି ବାହୁଡ଼ା ଯାତ୍ରାରେ ଶ୍ରୀଜୀଉଙ୍କ ସଅଳ ନୀତିକାନ୍ତି ହୋଇଥିଲା ଏବଂ ନିର୍ଦ୍ଧାରିତ ସମୟ ଆଗରୁ ପହଣ୍ଡି ଆରମ୍ଭ ହୋଇଥିଲା। ସନ୍ଧ୍ୟା ପୂର୍ବରୁ ଆସି ତିନି ରଥ ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ସାରିଛି। ନମ୍ବର 2, ଗଣମାଧ୍ୟମ ପ୍ରତିନିଧିଙ୍କୁ ସ୍କୁଲ ମନା। କ୍ୟାମେରା ଧରି ସ୍କୁଲ ଭିତରକୁ ପ୍ରବେଶ ମନା। ରାଜ୍ୟର ସମସ୍ତ ସ୍କୁଲଗୁଡ଼ିକରେ ଏଣିକି ଗଣମାଧ୍ୟମ ପ୍ରତିନିଧିମାନେ ସ୍କୁଲ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଯଦି କେହି ପ୍ରତିନିଧି ବିଦ୍ୟାଳୟର କ୍ୟାମ୍ପସ କିମ୍ବା କ୍ଲାସରୁମ୍ ଭିତରକୁ ପ୍ରବେଶ କରନ୍ତି, ତେବେ ପୋଲିସକୁ ଜଣାଇବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଏହାକୁ ଅନାଧିକାର ପ୍ରବେଶ ଭାବରେ ଗ୍ରହଣ କରାଯିବ। ଏ ନେଇ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ କୁହାଯାଇଛି ପୋଲିସ ନିକଟରେ ସୂଚନା ଦେବାକୁ। ନମ୍ବର 3, ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଯୁକ୍ତ 2 ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ଦ୍ୱାରା ପରିଚାଳିତ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଜୁଲାଇ ଶେଷ ସପ୍ତାହରେ ପ୍ରକାଶ ପାଇବ। ବିଜ୍ଞାନ ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ଜୁଲାଇ 30 ତାରିଖ ସୁଦ୍ଧା ପ୍ରକାଶ ପାଇବାକୁ ଥିବାବେଳେ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ କଳା ଓ ଧନ୍ଦାମୂଳକ ବିଭାଗର ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ। ନମ୍ବର 4, ମାସ୍କ ନ ପିନ୍ଧିଲେ 500 ଫାଇନ୍। ଏଣିକି ମାସ୍କ ନ ପିନ୍ଧିଲେ କଟିବ ଚାଲାଣ। ରାଜଧାନୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ବିଏମ୍ସି ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ମାସ୍କ ନ ପିନ୍ଧିଲେ 500 ଟଙ୍କା ଜୋରିମାନା ଲାଗୁ କରାଯିବ। ଏନେଇ ରାଜଧାନୀବାସୀଙ୍କୁ ମେୟର ସୁଲୋଚନା ଦାସ ତାଗିଦ କରିଛନ୍ତି। ରାଜ୍ୟରେ ଏବେ ଦୈନିକ ସଂକ୍ରମଣ 500 ଟପିଛି। 24 ଘଣ୍ଟା ମଧ୍ୟରେ 512 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 5, ପୁଣି ରେଡ୍ ଜୋନ୍ରେ ଖୋର୍ଦ୍ଧା, କଟକ, ପୁରୀ। ରାଜ୍ୟରେ ଉପରମୁହାଁ ହୋଇଛି କରୋନା ଗ୍ରାଫ। ବଢ଼ି ଚାଲିଛି କୋଭିଡ ସଂକ୍ରମିତଙ୍କ ସଂଖ୍ୟା। ତୃତୀୟ ଲହରୀ ପରେ ରାଜ୍ୟରେ ପ୍ରଥମ ଥର ପାଇଁ 500 ପୁଣି ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପୁଣି ଥରେ ରେଡ୍ ଜୋନ୍କୁ ଫେରିଛି ଖୋର୍ଦ୍ଧା, ପୁରୀ ଏବଂ କଟକ ଜିଲ୍ଲା। ନମ୍ବର 6, ନଦୀରେ ବୁଡ଼ିଗଲେ ଚାରି ଭାଇ। ରାଉରକେଲା କୋଏଲ ନଦୀରେ ଅଘଟଣ ଘଟିଛି। ନଦୀରେ ବୁଡ଼ି ଦୁଇ ଭାଇଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ନିଖୋଜ ରହିଛନ୍ତି। ଏ ସମସ୍ତ ଗୋଟିଏ ପରିବାରର ହୋଇଥିବା ଜଣାପଡ଼ିଛି। ଦୁଇ ଭାଇଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ବର୍ତ୍ତମାନ ନିଖୋଜ ଅଛନ୍ତି। ଝରିପାଣି ପମ୍ପ ହାଉସ୍ ନିକଟରେ ଏପରି ଦୁର୍ଘଟଣା ଘଟିଛି। ତେବେ ନିଖୋଜ ଥିବା ଦୁଇ ଜଣଙ୍କୁ ଉଦ୍ଧାର କରିବାକୁ ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଛି। ନମ୍ବର 7, ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି। ରାଜ୍ୟରେ ଲଘୁଚାପ ପ୍ରଭାବରେ ବର୍ଷା ଲାଗି ରହିଥିବା ବେଳେ ଏବେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଜାରି ରହିବ। ଉତ୍ତର ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଏକ ଲଘୁଚାପ ପୁଣି ସୃଷ୍ଟି ହୋଇଛି। ଓଡ଼ିଶା ଉପରେ ଏହାର ବେଶୀ ପ୍ରଭାବ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 8, ଆଜି ବ୍ରହ୍ମପୁର ଆସୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଜି ରବିବାର ଦିନ ବ୍ରହ୍ମପୁର ସହରର ଉପକଣ୍ଠରେ ବନ୍ଦେ ମାତରମ୍ ଭବନର ଉଦ୍ଘାଟନ କରିବେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଳନ୍ଥରା ସ୍ଥିତ ଈଶାଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପୂର୍ବାହ୍ନ 10ଟା ସମୟରେ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କର ଏକ ସମାବେଶ ଆୟୋଜନ ହୋଇଛି। ଏଠାରେ ଧର୍ମେନ୍ଦ୍ର ପ୍ରଧାନ ବିଜେପି କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ। ନମ୍ବର 9, ଅନୁଗୁଳରେ 10 ନକଲି ଶିକ୍ଷକଙ୍କ ନାଁରେ ଏତଲା। ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍କୁଲରେ ଜାଲ ପ୍ରମାଣପତ୍ର ଦେଇ ପିଇଟି ଚାକିରି କରିଥିବା ଘଟଣା ସାମ୍ନାକୁ ଆସିଛି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ଅନୁଗୁଳ ଜିଲ୍ଲା ଶିକ୍ଷା ଅଧିକାରୀ। ତେବେ ଜିଲ୍ଲାରେ 10 ଜଣ ନକଲି ଶିକ୍ଷକ ଅଛନ୍ତି ଏହା ନୁହେଁ, ଆହୁରି 2 ଜଣ ପିଇଟି ଶିକ୍ଷକ ଏବଂ 3 ଜଣ ପ୍ରାଇମେରୀ ଶିକ୍ଷକ ମଧ୍ୟ ଜାଲିଆତି କରିଥିବା ଜଣାପଡ଼ିଛି ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି। ନମ୍ବର 10, ରବିବାର ନୁହେଁ, ଶୁକ୍ରବାର ସ୍କୁଲ ଛୁଟି। ଝାଡ଼ଖଣ୍ଡର କିଛି ବିଦ୍ୟାଳୟମାନଙ୍କରେ ରବିବାର ବଦଳରେ ଶୁକ୍ରବାର ସ୍କୁଲ ଛୁଟି ଦେଖିବାକୁ ମିଳିଛି। ଏମିତି କିଛି କରି ଜମତରା ଜିଲ୍ଲାର ସ୍ଥାନୀୟ ଲୋକମାନେ ସରକାରୀ ନିୟମକୁ ଭଙ୍ଗ କରିଛନ୍ତି। ବିଦ୍ୟାଳୟଗୁଡ଼ିକ ଉପରେ ମନମୁଖୀ ନିୟମ ଲାଗୁ କରିଛନ୍ତି। ତେବେ ଏସବୁ ଅଞ୍ଚଳରେ 70%ରୁ ଅଧିକ ମୁସଲମାନ ଜନସଂଖ୍ୟା ଅଛି ଏବଂ ବିଦ୍ୟାଳୟଗୁଡ଼ିକରେ ଅଧିକ ମୁସଲମାନ ପିଲା ଅଛନ୍ତି। ତେଣୁ ରବିବାର ଦିନ ସ୍କୁଲ ଖୋଲା ଏବଂ ଶୁକ୍ରବାର ଦିନ ସ୍କୁଲ ଛୁଟି ରଖିବାକୁ ସ୍ଥାନୀୟ ଲୋକମାନେ ନିୟମ କରିଛନ୍ତି।
ନମ୍ବର 11, ଗୋହତ୍ୟା ଉପରେ କଟକଣା ଲାଗିଲା। ମହାରାଷ୍ଟ୍ର ବିଧାନସଭା ବାଚସ୍ପତି ରାହୁଲ ନାର୍ଭେକର ଶନିବାର ଦିନ ବକ୍ରି ଇଦ୍ରେ ଯେପରି ଗୋବଂଶକୁ ହତ୍ୟା କରା ନଯିବ, ଏ ନେଇ ଡିଜିପିଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଗୋବଂଶର ମାଂସ ବିକ୍ରି କରିବା ଏବଂ ରଖିବା ଲୋକମାନଙ୍କୁ 5 ବର୍ଷ ଜେଲ୍ ସହିତ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗୁ କରାଯିବ। ନମ୍ବର 12, ଶ୍ରୀଲଙ୍କା ପରିସ୍ଥିତି ଗମ୍ଭୀର। ଶ୍ରୀଲଙ୍କାରେ ଜାରି ରହିଥିବା ଗୃହଯୁଦ୍ଧ ମଧ୍ୟରେ ବଡ଼ ଖବର ସାମ୍ନାକୁ ଆସିଛି କି ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଦରଦାମ ବୃଦ୍ଧି ସାଙ୍ଗକୁ ଶ୍ରୀଲଙ୍କାରେ ଦୀର୍ଘ ଦିନ ହେଲା ଲାଗି ରହିଥିବା ଆର୍ଥିକ ସଙ୍କଟ କାରଣରୁ ଦେଶବ୍ୟାପୀ ଜାରି ରହିଛି ବିକ୍ଷୋଭ ପ୍ରଦର୍ଶନ। ତେବେ ଉତ୍ତ୍ୟକ୍ତ ଜନତା ବିଭିନ୍ନ ସ୍ଥାନରେ ନାରାବାଜି ଏବଂ ହିଂସାକାଣ୍ଡ ଜାରି ରଖିଛନ୍ତି। ଶନିବାର ଦିନ ସକାଳେ ଉତ୍ତ୍ୟକ୍ତ ଜନତା ପ୍ରଥମେ ରାଷ୍ଟ୍ରପତିଙ୍କ ବାସଭବନ ଭିତରେ ପଶିଥିବା ବେଳେ ବାସଭବନରେ ପୋଡ଼ାଜଳା କରିଥିଲେ। ବାଧ୍ୟ ହୋଇ ରାଷ୍ଟ୍ରପତି ଭବନ ଛାଡ଼ି ଅନ୍ୟ ଦେଶକୁ ପଳାଇଛନ୍ତି ଗୋଟାବାୟା ରାଜପକ୍ଷ। ନମ୍ବର 13, ଶ୍ରୀଲଙ୍କାରେ 15 ଜୁଲାଇ ପର୍ଯ୍ୟନ୍ତ ସ୍କୁଲ ଛୁଟି। ଶ୍ରୀଲଙ୍କାରେ ଅର୍ଥନୈତିକ ସଙ୍କଟ ଦିନକୁ ଦିନ ଜଟିଳ ପରିସ୍ଥିତି ଆଡ଼କୁ ଯାଉଥିବା ଦୃଶ୍ୟମାନ ହେଉଛି। ଆନ୍ଦୋଳନକାରୀମାନେ ଗତକାଲି ସମସ୍ତ ସୀମା ଟପିଛନ୍ତି। କାଲି ମଧ୍ୟାହ୍ନରେ ରାଷ୍ଟ୍ରପତି ଭବନ ଉପରେ କବ୍ଜା କରିବା ସହିତ ଭଙ୍ଗାରୁଜା କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ବିକ୍ରମସିଂଘେଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। ପୁରା ଦେଶରେ ଏବେ ଲାଗିଛି କର୍ଫ୍ୟୁ। ଏଥିପାଇଁ 15 ଜୁଲାଇ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ସହିତ ଚାରୋଟି ବିଶ୍ୱବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି। ନମ୍ବର 4, ମାନସ ସ୍ୱାଇଁ ହତ୍ୟା ମାମଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନରେ ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ଅପହରଣ ଓ ହତ୍ୟା ମାମଲାରେ କାଲି କ୍ରାଇମବ୍ରାଞ୍ଚ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ 8 ଜଣ ଅଭିଯୁକ୍ତଙ୍କ ନାଁରେ 905 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛନ୍ତି। ଏଥିରେ 34 ଜଣଙ୍କର ସାକ୍ଷ୍ୟ ମଧ୍ୟ ରହିଛି। ଏହି ସାକ୍ଷ୍ୟମାନଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ଅଛନ୍ତି। ନମ୍ବର 15, କ୍ରୀଡ଼ା ପୁରସ୍କାର ପାଇଁ ଅନଲାଇନରେ ଆବେଦନ। କ୍ରୀଡ଼ାବିତଙ୍କ ସୁବିଧା ପାଇଁ କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏକ ନୂତନ ପୋର୍ଟାଲ ଲଞ୍ଚ କରାଯାଇଛି। ଯୋଗ୍ୟ କ୍ରୀଡ଼ାବିତମାନେ ଏହି ପୋର୍ଟାଲ ଜରିଆରେ ପୁରସ୍କାର ପାଇଁ ଆବେଦନ କରିପାରିବେ ଅନଲାଇନ ମାଧ୍ୟମରେ। କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଅନୁରାଗ ଠାକୁର ଏହି ପୋର୍ଟାଲକୁ ଲୋକାର୍ପଣ କରିଛନ୍ତି। ନମ୍ବର 16, ଅକ୍ଟୋବରରେ ଦରଦାମ ବୃଦ୍ଧିରୁ ମିଳିବ ମୁକ୍ତି। ଦରଦାମ ବୃଦ୍ଧିକୁ ନେଇ ଦେଶରେ ହାହାକାର ଲାଗି ରହିଥିବା ବେଳେ ଆରବିଆଇ ଗଭର୍ଣ୍ଣର ଦେଇଛନ୍ତି ଖୁସି ଖବର। 2022-23 ଦ୍ୱିତୀୟ 6 ମାସ ଅକ୍ଟୋବରରୁ ମାର୍ଚ୍ଚ ମାସ ମଧ୍ୟରେ ଦରଦାମ ବୃଦ୍ଧି କମିବା ନେଇ ସଂକେତ ଦେଇଛନ୍ତି ଗଭର୍ଣ୍ଣର ସୀତାକାନ୍ତ ଦାସ। ସେ କହିଛନ୍ତି, ଭାରତୀୟ ବ୍ୟାଙ୍କ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବାକୁ ସବୁ ପ୍ରକାର ଚେଷ୍ଟା କରୁଛି। ବର୍ତ୍ତମାନ ଭଲ ସଂକେତ ଆସିବା ଆରମ୍ଭ ହେଲାଣି। ନମ୍ବର 17, ଦେଶରେ ପୁଣି ସଂକ୍ରମଣ ଉପରମୁହାଁ। ଦେଶରେ 24 ଘଣ୍ଟା ମଧ୍ୟରେ 18,815 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ନୂତନ ସଂକ୍ରମିତ ରିପୋର୍ଟଗୁଡ଼ିକ ପାଞ୍ଚଟି ରାଜ୍ୟରୁ ଅଧିକ ରିପୋର୍ଟ ଆସିଛି। ତେବେ ଏହି ପାଞ୍ଚଟି ରାଜ୍ୟ ହେଉଛି ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ତାମିଲନାଡୁ ଏବଂ କର୍ଣ୍ଣାଟକ। ପଶ୍ଚିମବଙ୍ଗରେ 2950, ମହାରାଷ୍ଟ୍ରରୁ 2944, ତାମିଲନାଡୁରୁ 2722 ଏବଂ କର୍ଣ୍ଣାଟକରେ 1037 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 18, କାଲି ବିଜୟ ମାଲ୍ୟାର ଦଣ୍ଡ ଶୁଣାଣି। ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ କୋର୍ଟର ଅବମାନନା ମାମଲାରେ ସୁପ୍ରିମକୋର୍ଟ 11 ଜୁଲାଇରେ ଦଣ୍ଡ ଶୁଣାଇବେ। ରବୀନ୍ଦ୍ର ଏସ୍ ଭଟ୍ଟ ଏବଂ ପି.ଏସ୍. ନରସିଂହଙ୍କୁ ନେଇ ଗଠିତ ଜଷ୍ଟିସ୍ ୟୁ ଲଳିତଙ୍କ ନେତୃତ୍ୱରେ ଏକ ତିନିଜଣିଆ ଖଣ୍ଡପୀଠ ସୋମବାର ଦିନ ଏହି ରାୟ ପ୍ରଦାନ କରିବେ। ଖଣ୍ଡପୀଠ ମାର୍ଚ୍ଚ 10ରେ ରାୟ ସଂରକ୍ଷିତ ରଖିଥିଲେ। ନମ୍ବର 19, ଅମରନାଥରେ ପ୍ରାକୃତିର ତାଣ୍ଡବ। ଅମରନାଥରେ ଦେଢ଼ ଘଣ୍ଟାର ବାଦଲ ଫଟା ବର୍ଷାରେ ଧୋଇଗଲା ଜୀବନ। 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି 40ରୁ ଅଧିକ ନିଖୋଜ ଅଛନ୍ତି। ପ୍ରକୃତିର କରାଳ ରୂପ ଆଗରେ ସବୁକିଛି ହୋଇଯାଇଛି ଛାରଖାର। କେବଳ ଏହି ଘଟଣା ନୁହେଁ, ଅମରନାଥରେ ଅନେକ ବାର ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଛି। ତେବେ ଅମରନାଥରେ ଫସିଛନ୍ତି 5 ଓଡ଼ିଆ ଯାତ୍ରୀ। ଆସିବାର ସୁବିଧା ନଥିବାରୁ ଓଡ଼ିଶା ସରକାରଙ୍କୁ ସହାୟତା ମାଗିଛନ୍ତି। ନମ୍ବର 20, ଶସ୍ତା ହେବ ବିମାନ ଯାତ୍ରା। ବିଦେଶ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ବଡ଼ ଖୁସି ଖବର। ଅନ୍ତର୍ଜାତୀୟ ବିମାନରେ ଯାତ୍ରା କରିବା ଏବେ ଆହୁରି ସହଜ ହେବ। ସୂଚନା ଅନୁସାରେ, ଅନ୍ତର୍ଜାତୀୟ ବିମାନ ଚଳାଚଳ କରୁଥିବା ଡୋମେଷ୍ଟିକ୍ ଏୟାରଲାଇନ୍ସ ଗୁଡ଼ିକୁ, ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକୁ ବିମାନ ଇନ୍ଧନ ଅର୍ଥାତ୍ ଟିଏଫ୍ କିଣିବା ଉପରେ 11% ମୌଳିକ ଏକ୍ସାଇଜ୍ ଡ୍ୟୁଟି ରିହାତି ଦେଇଛି ଅର୍ଥ ମନ୍ତ୍ରାଳୟ।
ନମ୍ବର 21, ଟେଲିକମରେ ଏଣ୍ଟ୍ରି କରିବେ ଆଦାନୀ। ବିଭିନ୍ନ ବିଭାଗରେ ବ୍ୟବସାୟ କରି ସଫଳତା ହାସଲ କରିଥିବା ଆଦାନୀ ଗ୍ରୁପ୍ ଏବେ ଟେଲିକମ୍ ସେକ୍ଟରରେ ପାଦ ଥାପିବାକୁ ପ୍ରସ୍ତୁତ ହେଉଛନ୍ତି। ଚଳିତ ମାସ ଶେଷ ସୁଦ୍ଧା ହେବାକୁ ଥିବା 5G spectrum ନିଲାମୀରେ ଭାଗ ନେବାକୁ ଆବେଦନ କରିଛନ୍ତି ଆଦାନୀ ଗ୍ରୁପ୍। ନମ୍ବର 22, ଟ୍ୱିଟର ଚୁକ୍ତି ବାତିଲ କଲେ ମସ୍କ। ମଗାଯାଇଥିବା ଆବଶ୍ୟକତା ତଥ୍ୟ ଟ୍ୱିଟର ପ୍ରଦାନ କରିପାରିଲା ନାହିଁ, ତେଣୁ ଟ୍ୱିଟର ଚୁକ୍ତିକୁ ବାତିଲ କରାଯାଇଛି ବୋଲି ଟେସ୍ଲା ସିଇଓ ତଥା ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ ମସ୍କ କହିଛନ୍ତି। ଶୁକ୍ରବାର ଦିନ ସେ କହିଛନ୍ତି ଯେ ଟ୍ୱିଟର କିଣିବାକୁ ତାଙ୍କର 44 ବିଲିୟନ ଡଲାରର ଚୁକ୍ତିକୁ ସମାପ୍ତ କରିଛନ୍ତି। Social media company Twitter fake account ବିଷୟରେ ସୂଚନା ପ୍ରଦାନ କରିବାରେ ବିଫଳ ହୋଇଛି, ତେଣୁ ସେ ଡିଲ୍ ବାତିଲ କରିଛନ୍ତି ବୋଲି କହିଛନ୍ତି। ନମ୍ବର 23, ପ୍ରତିରକ୍ଷା ରପ୍ତାନୀରେ ଭାରତର ରେକର୍ଡ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତାରେ ଭାରତର ପ୍ରୟାସ କ୍ରମାଗତ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ଘରୋଇ ଟେକ୍ନୋଲୋଜିର ବିକାଶ ଏବଂ ଏହାକୁ ବିଶ୍ୱସ୍ତରୀୟ କରିବାକୁ ଭାରତ ଉଦ୍ୟମ ଆରମ୍ଭ କରିଛି। 2021-22 ଆର୍ଥିକ ବର୍ଷ ପାଇଁ ପ୍ରତିରକ୍ଷା ରପ୍ତାନୀରେ ଭାରତ ରେକର୍ଡ କରିଛି। ଗୋଟିଏ ବର୍ଷ ମଧ୍ୟରେ ଭାରତ ପ୍ରତିରକ୍ଷା ରପ୍ତାନୀ କ୍ଷେତ୍ରରେ 13,000 କୋଟି ଟଙ୍କା ଛୁଇଁଛି। 2020-21 ଆର୍ଥିକ ବର୍ଷ ତୁଳନାରେ ଏହା 54% ବୃଦ୍ଧି ପାଇଛି। ନମ୍ବର 24, ଶସ୍ତା ହେବ ତେଲ ଦର। ଶସ୍ତା ହେବ କି ତେଲ ଦର? ଭାରତକୁ ଇରାନର ଅଫର, ରୁଷ ଭଳି ଆମଠାରୁ ମଧ୍ୟ ତେଲ ନିଅ, ଆମେ ମଧ୍ୟ ସବୁ ସୁବିଧା ଭାରତକୁ ପ୍ରଦାନ କରିବୁ। ନମ୍ବର 24, ସିରିଜ୍ ଜିତିଲା ଭାରତ। ଘରୋଇ ଇଂଲଣ୍ଡ ବିପକ୍ଷ ଟି-20 ଶୃଙ୍ଖଳାକୁ ଜିତି ନେଇଛି ଭାରତ। ଶନିବାର ଦିନ ଦ୍ୱିତୀୟ ଟି-20 ମ୍ୟାଚ୍ରେ ବୋଲରଙ୍କ ଚମତ୍କାର ପ୍ରଦର୍ଶନ ବଳରେ ସହଜରେ ଭାରତ 49 ରନରେ ଇଂଲଣ୍ଡକୁ ପରାସ୍ତ କରିଛି। ଫଳରେ 2-0ରେ ଆଗୁଆ ରହି ତିନି ମ୍ୟାଚ୍ର ଶୃଙ୍ଖଳାକୁ ଭାରତ କବ୍ଜା କରିଛି। ରବୀନ୍ଦ୍ର ଜାଡେଜାଙ୍କ ଅପରାଜିତ 46 ରନ୍ ବଳରେ ପ୍ରଥମେ ବ୍ୟାଟିଂ କରି ଭାରତ 8 ୱିକେଟରେ 170 ରନ୍ କରିଥିଲା। ନମ୍ବର 25, ବିଦା ହେଲେ କୋହଲି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି ଏବେ କ୍ୟାରିୟରର ସବୁଠାରୁ ଖରାପ ଫର୍ମ ଦେଇ ଗତି କରୁଛନ୍ତି। କ୍ରିକେଟର ତିନୋଟି ଯାକ ଫର୍ମାଟରେ ରନ୍ କରିବାରେ ଅସମର୍ଥ ହୋଇଛନ୍ତି ବିରାଟ କୋହଲି। ଗତ ଅଢ଼େଇ ବର୍ଷ ମଧ୍ୟରେ ଟେଷ୍ଟ, ଦିନିକିଆ କିମ୍ବା ଟି-20ରେ କୌଣସି ବି ଫର୍ମାଟରେ କୋହଲି ଶତକ ହାସଲ କରିବାରୁ ବଞ୍ଚିତ ହୋଇଛନ୍ତି। ତେବେ ବିରାଟ କୋହଲିଙ୍କ ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇ ତାଙ୍କର ପ୍ରଶଂସକମାନେ ମଧ୍ୟ ନିରାଶ ଅଛନ୍ତି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ କହିଛି, ଭଲ ପ୍ରଦର୍ଶନ ଆଧାରରେ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିଥାଏ। ଆଉ ପ୍ରଦର୍ଶନ ଆଧାରରେ କାହାକୁ ମଧ୍ୟ ବିଦା କରାଯାଇପାରେ, ସେ ବିରାଟ କୋହଲି ହୁଅନ୍ତୁ କିମ୍ବା ଅନ୍ୟ ଯେକୌଣସି ଖେଳାଳି। ନମ୍ବର 26, ରୋହିତ ଶର୍ମାଙ୍କ ବିଶ୍ୱ ରେକର୍ଡ। ଅଧିନାୟକ ଭାବରେ ଆଉ ଏକ ମାଇଲଖୁଣ୍ଟ ହାସଲ କରିଛନ୍ତି ରୋହିତ ଶର୍ମା। ବିରାଟ କୋହଲିଙ୍କ ପରେ ଭାରତୀୟ ଦଳର ଦାୟିତ୍ୱ ସମ୍ଭାଳିଥିବା ରୋହିତଙ୍କ ନେତୃତ୍ୱରେ ଭାରତ ନ୍ୟୁଜିଲାଣ୍ଡ, ୱେଷ୍ଟଇଣ୍ଡିଜ୍ ଏବଂ ଶ୍ରୀଲଙ୍କାକୁ ପରାସ୍ତ କରିଥିବା ବେଳେ ବର୍ତ୍ତମାନ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ବିଜୟୀ ହୋଇଛି। ଏହି ମ୍ୟାଚ୍ରେ ବିଜୟୀ ହେବା ପରେ ଅଧିନାୟକ ଭାବରେ ବିଶ୍ୱ ରେକର୍ଡ କରିଛନ୍ତି ରୋହିତ ଶର୍ମା। କ୍ରମାଗତ 13ଟି ଟି-20 ମୁକାବିଲାରେ ରୋହିତଙ୍କ ନେତୃତ୍ୱରେ ଦଳ ବିଜୟ ଲାଭ କରିବା ରେକର୍ଡ କରିଛି। ନମ୍ବର 27, ଆଜିର ସୁନା ଓ ରୂପା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 46,850 ଟଙ୍କା ରହିଛି ଏବଂ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 51,110 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା କିଲୋଗ୍ରାମକୁ 100 ଟଙ୍କା ବଢ଼ି 57,000 ଟଙ୍କାରେ ପହଞ୍ଚିଥିବା ରେକର୍ଡ ହୋଇଛି।